ଭାରତ ସରକାର କେତେବେଳେ କୃଷକମାନଙ୍କ ଅଗ୍ରଗତି ଓ ବିକାଶ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ଶୁଭାରମ୍ଭ କରୁଛନ୍ତି, ଆଉ କେତେବେଳେ ଅନ୍ୟ କାହା ପାଇଁ। ସରକାରଙ୍କର ନୂଆ ଏକ ଯୋଜନା ଯାହା ଝିଅମାନଙ୍କ ପାଇଁ ଅଟେ। ଏହି ଯୋଜନା ବିଷୟରେ ଯୋଗୀ ସରକାରଙ୍କ ତରଫରୁ ବଜେଟ୍ରେ ଘୋଷିତ କନ୍ୟା ସୁମଙ୍ଗଳା ଯୋଜନାର ପ୍ରାରମ୍ଭ ଜାରି କରିଦିଆଯାଇଛି। କ୍ୟାବିନେଟ୍ ବୈଠକରେ ଏହାର ମଞ୍ଜୁରୀ ମିଳିସାରିଛି। ଏହି ଯୋଜନା ଦ୍ୱାରା ଝିଅମାନଙ୍କୁ ଶିକ୍ଷା ଓ ଭଲ ଭବିଷ୍ୟତ ପାଇଁ ଜନ୍ମରୁ ସ୍ନାତକ ଶିକ୍ଷା ଗ୍ରହଣ କରିବା ପର୍ଯ୍ୟନ୍ତ ଛଅଟି କିସ୍ତିରେ 15,000 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି। ଗୋଟେ ବର୍ଷର ଟୀକାକରଣ ପୂରା ହେଲେ ମିଳିବ 2000 ଟଙ୍କା। ପ୍ରଥମ ଶ୍ରେଣୀରେ ପ୍ରବେଶ ପରେ 2000 ଟଙ୍କା। ଷଷ୍ଠ ଶ୍ରେଣୀରେ ପ୍ରବେଶ ନେଲା ପରେ ପୁଣି 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ନବମ ଶ୍ରେଣୀରେ ପ୍ରବେଶ କରିବା ପରେ ଝିଅମାନଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମିଳିବ। ଯୁକ୍ତ ଦୁଇ ପାସ୍ କରିବା ପରେ ସ୍ନାତକ କିମ୍ବା 2 ବର୍ଷୀୟ ଅବଧି କୋର୍ସରେ ଦାଖିଲ ହେବା ପରେ 5000 ଟଙ୍କା ଆର୍ଥିକ ସହାୟତା ମିଳିବ। କନ୍ୟା ସୁମଙ୍ଗଲା ଯୋଜନାର ଲାଭ ଉଠାଇବା କେବଳ ୟୁପିର ମୂଳ ନିବାସୀ ଝିଅମାନଙ୍କୁ ହିଁ ମିଳିବ। ଏହି ଯୋଜନାରେ ଆଧାର କାର୍ଡ଼ ରହିବା ବହୁତ ଜରୁରୀ। ଆବେଦନକର୍ତ୍ତା ପାଖରେ ଝିଅର ଜନ୍ମ ପ୍ରମାଣପତ୍ର ଥିବା ଜରୁରୀ ଅଟେ। କନ୍ୟା ସୁମଙ୍ଗଲା ଯୋଜନା ପାଇଁ ସ୍କୁଲ ପ୍ରମାଣପତ୍ର ଦେବା ଅନିବାର୍ଯ୍ୟ ଅଟେ। ଏହି ଯୋଜନା ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ମିଳିପାରିବ। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।